ଛିଡ଼ି ଛାଡ଼ି ଦେଖ, ଏଠି ଛିଡ଼ିଛି।
ମାନେ କେମିତି ପିଟିଛନ୍ତି ଦେଖ।
ଟୋଟାଲି ସବୁ ଦାଗ ପଡ଼ିଛି ତା ଫଳ ସେ ନିଶ୍ଚୟ ପାଇବେ। ନିରୀହ ଗାଈମାନଙ୍କୁ ମାରିଲେ। ନା ନା, କିଏ ମାଇଲା ଲୋ? ତୁ ମାଇଲୁ? ଆହା, କିଏ ମାଇଲା? ନା ନା, କିଏ ମାରିଛି? ନା ନା, କିଏ ମାରିଥିଲ?
କିଏ ମାଇଲା ନାନାକୁ?
ନାନା ଟିକେ ଗେଲ କରିଦେ। ନା ନାନା ଗେଲ କରିଦେ। ଯା, ନାନା ଗେଲ କରିଦେ। ଯା, ନାନା ଗେଲ କରିଦେ। ଯା, ଛୋଟ। ହଉ, ନାନା ଟିକେ ଗେଲ କରିଦେ।
ଗେଲ କରିଦେ, ପା କରିଦେଲୁ, ପା ଟିକେ କରିଦେଲ।
ଦେଖା।
ଦେଖା, ଦେଖଉନି, ମାରୁଛି।
ଗାଲଟା।
ଦେଖଉନି, ଗାଲ ପିଟୁଛି।
ତୁ ତ ଦେଖଉନୁ, ତା ଗାଲ ଦେଖା।
ଗାଲ ଦେଖଉନୁ।
ଗାଲ ଦେଖଉନୁ ସେ ପା।
ଆବା କରିଦେ, ଆବା କରିଦେ, ଆବା କରିଦେ। ନା ନା, ଆବା କରିଦେ।
କଦଳୀ ଟିକେ କରିଦେଲ।
ହଁ, ଦେଖ, ତା ଗାଲଟେ ଦେଖା। ହଁ, ଆବା କରିଦେ, ଆବା କରିଦିଅ। ହଁ, ଆବା କରିଦିଅ। ନା ନା, ସାଇନା ଆବା କରିଦିଅ। ନା ନା, ଆବା କରିଦିଅ। ହଁ ହଁ, ଆବା କରିଦିଅ। ହଁ, ଆବା କରିଦିଅ ନାନାକୁ। ନାନା, ଆବା କରିଦିଅ, ଆବା କରିଦିଅ। ମାରିଛ ନାନାକୁ ଫେର। ଆବା କର, ଆବା କର।
ଆବା କହିଦେ, ଆବା କହିଦେ, ରଡି କରୁଛି ଆମେ।
ହଁ, ହେ ସିଙ୍ଗା ନଗେଇଦେଲା ତମର। ତୁ ନାନା ମାରିଲୁ କେନ ମାଇଲୁ? ତତେ ମାରୁଛି, ତତେ ମାରୁଛି ଯେ। ଫେର ଫେର ବାଲି ବାଲି ପକାନା।
ତାର ପଟୁ ନାହିଁ, ତାର ଏତେ ଭଲ ପଟୁ।
ନାନା ମାରୁଛୁ ତୁ? ଆହା, କାନ୍ଦୁଛି।
ବାବା, କେରେ ରଡି କରୁଛି, କେରେ ରଡି କରୁଛି, କେରେ କାନ୍ଦୁଛି, କେରେ କାନ୍ଦୁଛି ବାବା, କେରେ କାନ୍ଦୁଛି, କେରେ କାନ୍ଦୁଛି?
କେରେ କାନ୍ଦୁଛି? ଡୁ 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 ଡୁ। ବାବା, କେରେ ମାଇଲ ତୁ?
କେରେ ମାରିଲୁ ତୁ? ତୁ କେରେ ମାରିଲୁ ତାକୁ? ନାନା, କେରେ ମାରୁଛୁ କହ।
ତେ ଗୋଡ଼େଇଲାଣି।
ଗୋଡ଼େଇଲାଣି ପୁଣି ସେଠି। ପା ପା ପା।
ଆହା, ଏ ଏ ମାରୁଛୁ। ନାନା ମାରନ୍ତିନି ବା। ନାନା କେରେ କାନ୍ଦୁଥିଲା? ଫେର ଫେର ନାନା ମାରିବୁନି। ହଁ, ନାନା ନାନା କେରେ କାନ୍ଦିଲା?
ହଁ, ସିଏ ବା ଜାଣିନି, ସିଏ ଝିଅକୁ ଛୁଆକୁ ତୁ ଛୁଆ, ସିଏ ଗେଲେରେ ବା, ସିଏ ଗେଲେରେ। ତୁ କାନ୍ଦୁଛୁ କଣ?
ଛୋଟ ଛୁଆ ଢା।
ସେ ଛୋଟ।
ତା କେରେ ମାଇଲୁ? ଢା ଢା କରିଲୁ।
ଛୋଟ ଭାଇ।
ନାନା କେରେ କାନ୍ଦୁଥିଲା? ଫେର।
ଛୋଟ ଭାଇ।
ଏରେ ମାଇଲୁ।
ତୁ କାନ୍ଦିଲେ ସେ ଫଟୋ ଉଠେଇ ଦେଖିବେ।
ତୁ କାନ୍ଦିଲୁ? ତୁ ନାନା କେରେ କାନ୍ଦୁଥିଲା? ଏଠି କାନ୍ଦରେ ଏ କରି କାନ୍ଦୁଥିଲା। ନାନା କେରେ କାନ୍ଦିଲା?
ଦେଖ।
ନାନା, ହଁ, ନାନା କାଞ୍ଚି ଦେଇଛି ନା କାନ୍ଦୁଛି ନାନା?
କାନ୍ଦୁନି ନାନା ନୁହଁ।
ହଁ, କିସଟା ଦାଇ। ହଁ, ଚୁଙ୍ଗର ତାର ଭଲ। ଢ ଢ ନ ନ। ହଁ, କହୁଛି ଢ ଢ ଢ। ଓହ।
ମାକୁ ଦେଇ ଚାଲ।
ମା ମା ଦେଇଯିବ। ଆକୁ ମାରୁଛି, କିସ କହୁଛି ମାଇ? ମାରି ଦେଇକି କହୁଛି ଢା ଢା। ଆହା।
ଗୋଡ଼ଟା ରହୁନି, ଏଟା ଠିକ ଅଛି।
ସେ ସବୁ ଭିତରେ ହାଡ଼ ମାଡ଼ କିଛି ହେଇଛି କି ସାର୍?
କେମିତି ଜାଣିବୁ? ସେ ଶଳା ବଧିଆ ହେଇ ଚିପିଲା ବେଳକୁ କିଛି ଜଣା ପଡୁନି, ଚାଲିଲା ବେଳକୁ ଜଣା ପଡୁନି। ତାଙ୍କର ଯନ୍ତ୍ରପାତି ଥାନ୍ତା, ନହେଲେ ଟେଷ୍ଟ କରିଦିଅ। କିଛି ତ ନାହିଁ, ଆଉ ଯାହା ଅନୁମାନ କରିକି ଭାବ।
ଓଛା କଣ ପେନ୍ କିଲରଟା ଦିଆଯିବ?
ଆଣ୍ଟିବାୟୋଟିକ୍ ଆଉ କିସ ଦବୁ?
ସେଇଠି ଫୁଲିଛି।
ଏଇ କଡ଼ ପୋର୍ସନ ଖାଇଦେଲ, ସବୁ ଛିଡ଼ିଛି, ଗୋଡ଼ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ସବୁ ଛିଡ଼ିଛି।
ହଁ, ଏଇ ଛିଡ଼ିଛି ଭାଇ।
ହଁ, ଏଠି ଏକଡ଼ ବି ଛିଡ଼ିଛି, ସେ ଖାପୁଡ଼ି ଦେଇଛି ଭାବୁଛି।
ସେ ଗୋଡ଼ଟା ଘୁଷା।
ହଁ, ସେଇଟା ଫୁଲିଯିବା।
ଏଟା ଧର, ମଥାଟା ଧର, ମଥାଟା ଧର।
ଦାଦା ଧର। ତମ ମାନେ ଏମିତି ଲୋକ ନା ତା ସିଂହ ଧର। ଏମିତି ଲୋକ କରନ୍ତି, ହାତ କେନ ଯାଉଛି ତାଙ୍କର?
ଗୋଟେ ହାଣିଦେଲେ ମୁଁ ଆସି।
ହଁ, ଆକେ ହାଣିଥିଲେ।
ଏଇଟା ନା, ସେଟା ବିକି ଦେଇଛି, 12ଟା ଷ୍ଟିଚ୍ ପଡ଼ିଲା। ତମେ ଥିଲନି।
ଢେର କଷ୍ଟ କରିଛି ମୁଁ ସେ ଗାଈ।
ତା ନା କି ସେଠି ଯୋଉ ଆଇଲା, ସେଇ ଯୋଉ ବାଙ୍ଗୁରୁ ଗୌଡ଼ ସେଇ ଧରିଥିଲା। ଯେ ଲୋକ ଡାକିକି, ଯେ ସିଲେଇ, ଯେ ବ୍ଲଡ଼, ପାଣି ଟିକେ ମାରି, ପାଣି ଟିକେ ମାରିଦେ ନା ଛାଡ଼ିଦେ।
ମାନେ କ'ଣ ହେଇଛି କ'ଣ ନା, ମାନେ ଆମ ଗାଈ ଯାଇଥିଲା ଚରିତେ, ତାକୁ କିଏ ନା ପିଟି ଦେଇଛି ଏମିତି। ଦେଖ, ସେ ଏଇଟା ପୁରା ଟୋଟାଲି ଫୁଲିଛି। ତ ଏଠି ଛିଡ଼ିଛି ସେ ଗାଈର, ଆମ ଗାଈର।
ଦେଖ କେବେ ଫୁଲି, ଦେଖ ପୁରା ଦେଖ, ଟୋଟାଲି ଫୁଲିଛି। ମାନେ ଏଭଳିଆ ନୃଶଂସ ଲୋକ ଅଛନ୍ତି ମାନେ ଦୁନିଆରେ, ମାନେ ଗୋରୁ ଗାଈକି ପିଟା ପିଟି କରୁଛନ୍ତି। ବେଶୀ ତ ଆମେ ହିନ୍ଦୁ ଲୋକ ହିଁ ମାରୁଛନ୍ତି। ହଁ, ମଣିଷ ନୁହେଁ ଏଟା, ପଶୁ ଗୁଡ଼ା ସେଇଟା। ମାନେ ତାଟି ଖୋଲିବେ ଯଦି ଗାଈ ଯଦି କାହା ବାଡ଼ି ପଶିଗଲା, ତାକୁ ପୁଣି ମାରିବେ ଗୋଡ଼େଇକି। ମାନେ କୁହ ଲୋକ ଦେଖ, ମାନେ କାଲି ପାଖରୁ ଆସିବାକୁ ତ ସେ ଚାଲି ବୁଲି ପାରୁନି ଆଉ, ପୁରା ଛିଡ଼ି ଛାଡ଼ି। ଦେଖ, ଏଠି ଛିଡ଼ିଛି ଟୋଟାଲି, ସବୁ ଦାଗ ପଡ଼ିଛି ବୋଧେ। ନିଶ୍ଚିନ୍ତ ଲୋକ ଗୁଡ଼ା। ଟେନସନ୍ ନାହିଁ, କର୍ମର ଫଳ ସେ ନିଶ୍ଚୟ ପାଇବେ। ନିରୀହ ଗାଈମାନଙ୍କୁ ମାରିଲେ ସେ ତା ଫଳ ନିଶ୍ଚୟ ସେ ପାଇବେ। ଠିକ୍ ଅଛି, ମାର, କିନ୍ତୁ ଯେମିତି ସେ ସହିପାରିବ ଗୋଟେ ଜୀବଟେ। ଏମିତି ପିଟିବ ଯେ ସେ ଉଠି ବସି ପାରୁନି। ମାନେ ଆମର ଏମିତି ଗୋଟେ ଗାଈ ଥିଲା, ତାକୁ ପୁରା ହାଣି ଦେଇଥିଲେ ପୁରା 12ଟା 13ଟା, ସେ ସାରା ସେ ଷ୍ଟିଚ୍ ପକେଇଲେ ସେ ଗାଈର। ମାନେ ଏଇଟା ଲୋକ ସେ ଫଳ ପାଇଲା, ଆମେ ନିଜେ ଦେଖିଲୁ ସେ ଫଳ ପାଇଲା। ତ ସେମିତି ସେର ଟାଇମ୍ ଆସିବ, ତାକୁ ସେର ଫଳ ମିଳିବ।
ଅଳ୍ପ ଦିନ ଭିତରେ ଦେଖିବ, ଦେଖିବନି ସେଠି। ଯିଏ ଯେମିତି କର୍ମ କରେ ଫଳ ସେ ପାଏ।
ଚାଲିବନି ଠିକ୍ ସେ ବା ଏଇଟା।
ସେଟା ପୁରା ପଡ଼ିଯାଉଛି ଥରେ ଥରେ।
ହଁ।
ସକାଳୁ ଉଠିଲା ଖାଲି ପଡ଼ିଗଲା।
ଖିଲ ଖାଞ୍ଚି ଦଉଛି ସାର୍।
ହଁ, ସେମିତି ହଁ।
ହଁ, ଛିଡ଼ିଯିବି। ହଁ, ଏବେ ଟିକେ ଇଞ୍ଜେକ୍ସନ୍ ଲାଗିଲା ପରେ ସେ ଟିକେ ଚାଲି ବୁଲି ପାରିବ, ଉଠି ପାରିବ ନା।
ଖରା ବାନ୍ଧିବି ନା।
ସେଇଠି ଥାଉ ସେ। ଆଉ ଦେଖିପାରୁଥିବେ, ମା ଆଉ ମାଉସୀ ତାଙ୍କର ସବୁ ବସି ଯାଇଛନ୍ତି ଶାଗ ବନେଇବାରେ। ଆଉ ଜାଣିଥିବେ, ପଇସା ଯେଉଁ ଆସିଥିଲା, ଯେଉଁ ତା ଦେହରୁ ମିସ୍ତ୍ରୀ ସବୁ କାଢ଼ିଦେଲେ ଏତେ ଶାଗକୁ, ତ ତାକେ ମା ତାକୁ ଆଜି ଭାଜିବ। ଘାଣ୍ଟ ବନା ଭଜା ହବ?
ଭଜା ହବ ଆଜି ମଙ୍ଗଳବାର, ନହେଲେ ବାର ତ ଥିଲା ଦବେଇ ଖାଇଥାନ୍ତା ଆଉ ଚିଙ୍ଗଡ଼ା ମାଛ ପକେଇ।
ଚିଙ୍ଗଡ଼ା ମାଛ ତ ଥିଲା, ପକେଇ ଦେଇଥାନ୍ତା ଖାଲି ଆଉ।
ମଙ୍ଗଳବାର ହେଇଗଲା ଆଉ।
ହଁ ବା।
ମଙ୍ଗଳବାର ତ ଡାଉନ କରିବ।
ଖାଇଦଉଛୁ, ଲୋଭ ଅଛି, ଖାଇଦେ।
ଲୋଭ ନାହିଁ ବା।
ହଁ।
ଲୋଭ କାଲିକି।
କାଲିକି ଲୋଭ ହବ ନା, କାଲି ଥରେ ଖାଇବୁ ଖାଇବୁ, ପରଦିନ ବନ୍ଦ।
ଖାଲି ବାରରେ ଠିକ୍ ନାହିଁ।
ବାର ଠିକ ନାହିଁ।
କିଛି ରଖିଦିଅ କାଲି ପାଇଁ।
ତା ଦେହରେ ଏତିକି ନାଡ଼ି ଖାଇଲା, ନାଡ଼ି ଖାଇତ ବେଶୀ।
ହଁ, ନାଡ଼ି ଅଛି।
ପଡ଼ିଲା ସବୁ କହିଦେଲେ ଆଉ।
ଏ ଥାଳିରେ ରଖିଦଉଛୁ।
କିସ ତା ଦେହରେ ବାଛୁଛ ଅଛି ତା ଦେହରେ?
ଏଇ ତ ମେନ୍ ଜିନିଷ।
କିସ?
ଏଇ ଥୋଡ଼ ତ ମେନ୍ ଜିନିଷ ଏଇ ଭାଇ, ଦେଖୁନୁ।
ଦେଖିକି ପକାଅ।
ଦେଖୁନୁ, ଏଇ ତ ବଢ଼ିଆ ଜିନିଷ ଏଇ ଦେଖୁନୁ।
ଇସ୍।
ଆକେ ସବୁ।
ଗୁଣ୍ଡ ଗୁଣ୍ଡ ତା ଦେହରେ ଫୁଙ୍କି ଏଟା।
କିସ ଅଛି?
କିସ ଗୁଣ୍ଡ ଗୁଣ୍ଡ?
କଟିବି।
ସେ ପୋକ ରହିଯାଇଛି, ପୋକ ଖାଲି ମତେ ଚିଲା ମାରୁଛି।
ତୁ ବଇଁଶୀ ବଜଉଛୁ?
ଉଲା ତଳକୁ ଉଲା, ଏଇଠି ବସିକି ବଜା।
ମେଞ୍ଚେ ଖଣ୍ଡେ ରସୁଣ ଛଡ଼େଇ ଦେ।
ମୁଁ ବସିବା ଏଇଠି, ବଜା ବଜା।
ଓ, ବଇଁଶୀ ବଜେଇବ ଶୁଣିଆ, ରାଧା ଆସିବ।
ରାଧାଙ୍କୁ ଡାକ।
ଉଲ୍ଟା ବଜେଇବ।
ଏପଟେ।
ବଇଁଶୀ ସ୍ୱର ଶୁଣିଲେ ରାଧା ଆସିବେ।
ହଁ, କୃଷ୍ଣ ବଜେଇଲେ ହେଇ। ଆଉ ବଇଁଶୀ ବଜଉଛ, ବଇଁଶୀ ବଜଉଛ?
ଭାତ ଚଟୁଟା କାଇଁ?
କିଛି ଫୁଙ୍କୁଛି।
ତେଲ ହେଇଯିବ।
ଆଉ ପୋକ ତଳକୁ।
ମାଛ ହେଲା ନା ଧୁଆ? ଏ ଚିଙ୍ଗୁଡ଼ି ମାଛ ବୋଧେ। ମାନେ ସାରା ସକାଳୁ ଲାଗିଛନ୍ତି ମାଛ ପଛରେ, ଏଯାଏଁ ମାଛ କାମ ସରୁନାହାନ୍ତି। ନୂଆ ଲୋକ ମାଛ ଖାଇଲେ ଏ ଅବସ୍ଥା ଏଇଆ। ମା ବସିଲେ ତୋର କାମ ଖତମ। ଏଠି ରହିବା ମାନେ ଖାଲି ମାଛ ସହିତ ଘାଣ୍ଟି ହବ। ଆଉ ଦେଖିପାରୁଥିବେ, ଅଲରେଡ଼ି ସବୁ ଖୋଲାଖୋଲି ସରିଗଲାଣି। ଆଉ କିଛି ଖାଲି ଉପରେ ଖାଲି ଯାହା ଅଛି, ଆଉ ସବୁ ସାଇଡ଼୍ ସବୁ ଖୋଲା ସରିଲାଣି। ଆଉ ଦେଖ, ଭାଇ ତୋର ସାଙ୍ଗେ ଲାଗିଯାଇଛି ସେପଟରେ ଖୋଲାଖୋଲି କରିବାରେ। ଆଉ ଦେଖ, କେତେ ସୁନ୍ଦର ଦେଖାଗଲା, ଖୋଲିଦେଲା ପରେ କେମିତି ଦେଖାହେଉଛି। କିଛି ନାହିଁ, ସରିଯାଇଛି ନା? ତ ଏଟା ଖୋଲା ସାରିଲା ପରେ ପୁଣି ଏଗୁଡ଼ା ସବୁ ଖୋଲା ହବ, ଧୀରେ ଧୀରେ ଖୋଲା ହବ। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ଦଶା ଲାଗିଯାଇଛି ମସଲା ଏଠି କରିବାରେ। ତ ଜାଣିଥିବେ, ଆଜି ବହୁତ ପ୍ରକାରର ହବ ତରକାରୀ, ମାଛ ହବ, ଘାଣ୍ଟ ହବ, ଆଉ କିଛି ହବ?
ମାମୁଁ ଆସିଛନ୍ତି।
ହଁ।
ଆଉ ସମୁଦ୍ର ଆସିଛନ୍ତି।
କିସ କିସ ହବ ତରକାରୀ ଆଜି?
ମାଛ ରାନ୍ଧିବା।
ଦେଖ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ମାନେ ଫ୍ରେଶ୍ ମାଛ, ମାନେ ଦେଖି ଜଣା ପଡୁଛି ଫ୍ରେଶ୍ ବୋଲି। ତାକୁ 2-3 ଦିନ ରଖିଦେବ, ସେ ଅଲଗା ରଙ୍ଗ ଦେଖାହବ। ଏ ବରଫ ରହିନାହିଁ ନା, ତ ସେଥିପାଇଁ କେତେ ଫ୍ରେଶ୍ ଦେଖାଯାଉ ଦେଖ।
ଏତିକି ବାସନ ଆଇଁଷ ରଖିନି।
ଏତେଟା ପିଆଜ କିସ ହବ?
ନା, ପିଆଜ ଟିକେ ଅଧିକା ପକା। ଆଉ ଗୋଟେ ପିଆଜ କାଟ।
ମୁଁ ମସଲା କାଟିଦେବି।
ଏଇଠି ଗୋଟେ ପିଆଜ ଅଛି, ସେଇଟା କାଟ। ହଳଦୀ ଗୁଣ୍ଡ ଟିକେ କାଢ। ସେଇଠି ପିଆଜ ତରକାରୀ ଟେଷ୍ଟ ଅଛି ପିଆଜ।
ମସଲା ପକେଇଛି ବଡ଼ଟେ।
ମାଛ ସବୁ ପଳେଇକି ଆଳୁ ପଡୁଛି।
ଇଏ କୁକୁର ଭୁକି ନୁକୁର କେତେ ଡେଇଁ ପଡୁଛନ୍ତି।
ମାଉସୀ।
ମତେ କୁକୁରକୁ ପ୍ରବଳ ଡର।
କୁକୁର ଭୁକିବାକୁ କହି ଡେଇଁ ପଡୁଛନ୍ତି, ଖା ମାଙ୍କଡ଼ ରକ।
ଆଉ ଜାଣିଛି ମା ଯେହେତୁ ଆମର ଭଲ ତରକାରୀ ରାନ୍ଧେ, ତ ସେଥିପାଇଁ ମା ଜଣ ବସେଇ ତରକାରୀ ରାନ୍ଧିବା ପାଇଁ। ଆଉ ଦେଖ, ମାଛ ହେଇଛି ନା, ମୁଁ ତ ଆଜି ଖାଇବି ନାହିଁ ତ।
ତୁ ମାଛ ଖାଇବୁ?
ମୁଁ ମାଛ ଖାଇନି।
ହଁ, ମୋ ଛୁଆ ମାଛ ଖାଇବା ବାଲା ଖାଇବନି ନା।
ଇସ୍, ଜଣେ ମୁଁ ଏତେବେଳୁ ଖାଇସାରନ୍ତିନି ଭଜା ମାଛ।
ସେ ଯୋଉ କହୁଛି ବିଲେଇ କାହିଁକି ମାଛ ଖାଉନାହିଁ। ବିଲେଇ ଦେଖିଲା ବେଳକୁ ବ୍ରତ କରୁଛି, ମୁଁ ଆଉ ଜାଣିବି ନା।
ତୁ ଖାଇଦେବୁନି କି?
ମୁଁ ଖାଇବି ନାହିଁ। ମୁଁ ମାନେ ଭୁଲି ଯାଇଛି ତୁ ମଙ୍ଗଳବାର କରୁଛୁ ବୋଲି, ବୁଝିଲୁ?
ତୁ
ଶିଳା ମାଛ ଫ୍ରାଏ।
ହଁ, ଆଳୁ ପକେଇଲୁନି?
ଆଳୁ ପଡ଼ିବ।
ସୁନ୍ଦର ଦେଖାଯାଉଛି।
ହେଇଗଲା ତରକାରୀ ରେଡି। ଏବେ ତାଙ୍କୁ ଭାତ ବାଢ଼ି ଦେବା। ହେଇଗଲା।
ହଁ।
ଖାଲି ଫୁଟି ଆସନି, ଢଳା ହବ।
ଲୋ ବାବେଲୁ, କେତେଟା ଖାଇଲୁ ଲୋ? ଦେଖ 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 ଦେଖ, ଦେଇ ପାଟରେ ପୁରା ଦେଖ, କା ପାଟରେ ଚୁପେଇବାନି, ଏକାଥରେ ପାଟରେ ପୁରେଇ ଦେଖି ଗାଲ।
କେତେ ଅଛି?
ଭାଇ ଧରି ଠିଆ ହେଇଛନ୍ତି, କେନ ଦିଟା ମିଳିବ ତ ଦି ଆଳୁ ପୁରେଇ ଦିଅ ଯାଇକି, ଠିଆ ହେଇଛନ୍ତି।
ଆଜି ଯେତେବେଳେ ଗହଳ ଚହଳ, କାଲି ଯେତେବେଳେ କିଛି ନାହିଁ।
ହଁ, କାଲି ପୁରା ଫାଙ୍କା।
କହୁଛି ମାମୁକୁ ରହିଯାଅ 2-4 ଦିନ ଯିବ।
ହଁ ମା, ଦାଦୁ ରହିବ।
ଏ 40 ବର୍ଷ ପରେ ଆସ, 50 ବର୍ଷ ପରେ ଆସେ, ନିହାତି 50 ଦିନ ରହିବା କଥା।
ହଁ।
ମାସେ 20 ଦିନ।
ନା, 5 ଦିନ ମିନିମମ୍।
ହଁ, 1 1 5।
ହଁ।
1 2 3 4 5।
ହଁ।
ମାନେ ବର୍ଷକୁ ଗୋଟେ ଗୋଟେ ଥର।
ବାସ୍।
5 ବର୍ଷର ଗୋଟେ, 10 ବର୍ଷର ଗୋଟେ, 10 ବର୍ଷର ଗୋଟେ, 10 ବର୍ଷର ଗୋଟେ।
ମୁଁ ଆଉ ଏଇ ମାସେ ପରେ ଆଉଛି।
ମାସେ ପରେ।
ସତ ମାମୁ କହ, ଖାଇତେ ବଇଛ, ମିଛ କହିବନି। ଖାଇତେ ବଇଛ, ମିଛ କହିବନି।
ଯେବେ ଗୋଡ଼ିରେ ମାଛ ଧରା ହବ, ଯେବେ ଯେବେ ମାଛ ଧରା ହବ, ସେବେ ଆସିବା।
ସେ ତୁ ଭାଗବତ ପଢାନା, ବୁଝିଲ ନା? ତତେ ଆଉ ଆସ୍ତେ ହବନି। ଆଉ ତୁ କେବେ ଡାକିବୁନି ମାମୁ ତ ଆସିବେ।
ମୁଁ ତ ଆଇଛି।
ତୁ ଆଉ କେବେ ଡାକିବୁନି ଆମକୁ। ମାମୁ ଡାକ, ଏଠି ନ ଆସ।
ହେଲା ନା? ଏଇଥର ଆଳୁ ଅଧିକ ଯଦି ହେଲା ନା କିସ? ସବୁ ସରିଗଲା ପୁଚୁକା? ଜରିଏ ଜରିଏ ପୂଜା ସରିଗଲା। ମାନେ ବିଶ୍ୱାସ କରିବେ, ଜରିର ପ୍ରସାଦ ପୁରା ଭର୍ତ୍ତି କରି ପୁଚୁକା ଦେଇଥିଲା, ସରିଗଲା।
କେତେ ଜଣ ହେଲେ?
ହଁ ବା, ମାନେ ଆଜି ଦେଖ ଖାଉଛନ୍ତି, ଦେଖ, ସମସ୍ତେ ଠିଆ ଠିଆ ଖାଉଛନ୍ତି। ମା, ସେ ଗୋଟେ ପୁଚୁକା ଦୋକାନ କର ତମେ, ଜାଣିଲ ନା? ବଢିଆ ଆଳୁ ପୁରଉଛ ତମେ, ଲୋକ ଖୁସି ହେଇକି ଡେଲି ଆସିଛନ୍ତି ଦୋକାନ କତିକି। ଭଲ ହଉଛି ନା?
ନା, ହଉନି, ତାକୁ ଦେ ଗୋଟେ ତାକୁ।
ସେ ଖାଇବ।
ଆଉ ପୁଚକା।
ମା ସାର୍ ଗୁପଚୁପ ବେପାର କରୁଛନ୍ତି।
ମୁଁ ତ କିଛି ଜାଣିପାରୁନି।
ବୋଉ, ତମେ ଗୁପଚୁପ ଖାଇଲଣି ନା? ହଁ, କିସ ହେଲା, ପସନ୍ଦ ନୁହେଁ?
କଣ ଖାଉଛି ଲାଗୁଛି ଯେମିତି ଭୋଜି ଭାତ ହଉଛି।
ବୁଝିବା ତ ହଉଛି ଆଉ।
ଏଇଟା ତ ଆନନ୍ଦ।
ହଁ।
ଏକା ଜାଗାରେ ବସି ସମସ୍ତେ ଖାଇଗଲେ, କୋଳି କଲେ, ଝଗଡ଼ା କଲେ, କାଳି ବିଚୁଡ଼ି ଭଲ ହେଲା।
ଖାଇଗଲେ। ବାସ୍, ବୋଉ ତାଙ୍କର ଘୁଞ୍ଚି ଯାଇଛି, କହିଲା ମୋର ଖାଇବାର ନାହିଁ। ଖାଇ ବୋଉ, ତମେ ଖାଇଛ ନା? ଖାଇଛ ନା? କେତେଟା ଖାଇଛ?
ମୁଁ ଖାଇନି ତାକୁ।
ଖାଇନ ନା? ମଝିରେ
ଟମାଟୋ ସସ୍ ଦେ।
ଟମାଟୋ ସସ୍ ଦିଅ, ଟମାଟୋ ଦିଅ।
ନିଅ ଛୁଆ, ନିଅ। ଏ ଗୋଟେ ନିଅ।
ମାଉସୀ, ମୁଁ ଖାଇବି ନାହିଁ।
ତମେ ଖାଅ, ତମେ ଖାଅ, ଦି ଜଣ ଅଛି ଆମ ଲାଗି।
ମୁଁ ଆଳୁ ପସନ୍ଦ।
ନା, ଆଳୁ ଖାଇବୁ ନାହିଁ।
ଆଉ ଅଛି ନା ସରିଗଲା?
ହେଲା କେନେ ହେଲା ଲୋ ଚାମିଲି? ଖାଇଦିଅ, ଖାଇଦିଅ, ରୁଟି ଖାଇଦିଅ।
ନିଅ ଗୋଟେ ନିଅ, 5 ଖଣ୍ଡ ଖାଇଛ।
ଦାଦା 5 ଗୋଟରେ ପେଟ ଭରି ଦେଇଛି। ଆଉ ରୁଟି ଖାଉଛି ନା? ରୁଟି ଖାଇଲେ କିଛି ହେଲା। ଦେଖ, ଆଜି ଏତେ ଲୋକ, କାଲି ଥିବେନି କେହି।
ଆଉ ଦେବେ ନା, କାଲି ଥିବେ।
ଏ ଦାଦା, ଦାଦୁ ରହିବେନି, ଦାଦୁ ହେରିକେ।
ଏଇ ଏମାନେ ଥିବେ।
ହଁ।
ତମେ ଥିବ।
ଦାଦୁ ରହୁନ, କାଲି ଗୋଟେ ଦିନ ପରଦିନ ଯିବ। ନା, ସେ ଆକ୍ଚୁଆଲି ଦିଦାକୁ ଛାଡ଼ି ରହିପାରୁନାହାନ୍ତି।
ସିଏ ଆଉ ଖାଇବେ ନା କଣ ରୁଟି?
ହଁ, କହୁଛି ବା, ଦିଦା ଯିବ ନା ରହିପାରିବେ। ମନ ଗୋଡ଼େଲାଣି, 2-3 ଦିନ ହେଲାଣି।
ତୋ ଦିଦାକୁ ମୁଁ 8 ଦିନ ନ ପଠେଇଦେମି ତ ତାର ମତେ ଦେଖ।
ପଠେଇ ଦଉନ, ଭଲ କଥା ତ।
ଦାଦୁ।
କିଏ କୋଉଠି ଖାଉଛ ଠିକ ନାହିଁ।
ଆହୁରି ଆଳୁ ଏତିକ ରଖିଦେଲେଣି, କାଲିକି ଆଳୁ କଷା କରି ଖାଇଦବ।
ହଁ, ଆଳୁ ଦଳା କରିଦବ। ଆଉ ଦେଖିପାରୁଥିବେ, ଭାଇ ଆମର ସେ ଆସିଥିଲା ସଫେଦା ତୋଳିବା ପାଇଁକି। ଆଉ ଦେଖ କେତେ ତୋଳିଛି ଦେଖ। ତ ଆକ୍ଚୁଆଲି ଆଜି ବୋଉ ହେରି ନେଇକି ଯିବେ ଘରକୁ। ମାନେ 3-4 ଦିନ ହେଲା ସମସ୍ତେ ଥିଲେ ଘର ଭିତରେ, ଫୁଲ ଫୁଲ ଲାଗିଲା ଘରଟା, କିନ୍ତୁ ଆଜି ସମସ୍ତେ ପଳେଇବେ। ଉପରେ ବଡ଼ ବଡ଼ ହେଇଛି ନା ଦାଦା? ଆଉ ଦେଖ, ମାନେ ଏତେ ନୁହେଁ, ଅଲରେଡ଼ି ବିଛେଇକି ଆଗରୁ ଦିଆ ହେଇଗଲାଣି। ଆଉ ଏଇଟା ଖାଲି ବୋହିରେ ନେଇକି ଯିବେ। ଆଉ ଲୋ ବାବା ଲୋ, ଦେଖିଲ ତାହେଲେ ଏସ୍ ଆଉ ଭଳିଆ ଆହୁରି ହେଇଛି, ଆହୁରି ଭାରି, 8-10 କିଲୋ ଭାରି, ଆହୁରି 8 କିଲୋ ଖଣ୍ଡରୁ। ନାଇଁ ନାଇଁ, ଏଇଟା କିଏ ନେବ? ବୋଉନା?
ସବୁ ଏତିକ ନା?
ନା ନା, ଆଉ ନେଇକି ଆଉଛି।
ବିଜୟଟା ଆସିଲା, ତାକୁ ଦିଟା ଦେବି।
ଏଇଟା ଶୁଖିଲା ନା?
ହଁ, ସେଟା ଶୁଖିଲା, ଆଉ
ଆଉ କଣ ଆଧରେ ଶୁଖିଲା? ଶୁଖିଲା ତ କିଛି ମିଠା ନାହିଁ ତ, ଶୁଖିଲା କଣ କରିବା?
ନା, ଆଜି ଫ୍ରିଜ୍ ଯାଇ ଫାଙ୍କା ହେଲା।
ଏଟା କଣ ଅଛି ତା ଦେହରେ? ଏଟା ଦେଇଥିଲନି?
ନିମି ଏଇ ଡିବାର ଅଛି, ଏ ନିମି ଗୋଟେ ପକା ତା ଦେହରେ।
କାହାକୁ ଦବୁ?
ତା ମାକୁ ଆଉ ଖଣ୍ଡେ ମନ ଦୁଃଖ କରି
ହେ ରଖ, ସେଟା ବାବା ଖାଇବେ।
ମାନେ ଆଉ ଯାହା ମିଠା ଥିଲା ସେ ସମସ୍ତଙ୍କୁ ଦିଆ ହେଇଯାଇଛି। ଫ୍ରିଜ୍ ବା ଫାଙ୍କା।
ତମ ମନଟା ଭାରି।
ବୋଉ ପଳେଇବ? ରହୁନ ଏ ଝିଅ
ଆଡ଼େ ଜଞ୍ଜାଳିଆ
ଜଞ୍ଜା ଝିଅ ହସ୍ପିଟାଲ କିଏ ନେଇକି ଯିବ?
ତମେ
ତମେ ରହିବନି ନା ସହ?
ମୁଁ ଆସି ପଛରେ ନା, ମୁଁ ଏଠି ଆସିପାରିବି।
ଓ, ହସ୍ପିଟାଲ କେତେ ଡାଇରେକ୍ଟ ଆସିବ ନା କିସ? ଓହୋ।
କେତେ ବାଟ ଦେଖିଲ, ସାଢ଼େ ଗୋଟେ ଜଞ୍ଜାଳ ଯେ ତାଙ୍କ ଦିଲୀପ ବାପା ମରିଯାଇଛି, ତାଙ୍କର ଆଜି 11।
ଓହୋ।
ମୁଁ ସିଆଡ଼େ ଯିବେ କାମଟା ସାରିଥିଲେ, ଆଡ଼େ ରହିଥିଲେ କିଛି ନାହିଁ, ସିଆଡ଼େ ତାଙ୍କ କାମ।
ଆଉ ସବୁବେଳେ ଏଇ କଥା ତ କୁହ।
ହଁ ବା, ସବୁବେଳେ। ଏଇଥର ମୁଁ କହୁଛି ନା, ମୁଁ ସିଆଡ଼େ ସାରି ଦେଇକିରି ଆଇଥିଲି, ଆଉ କିଛି ନାହିଁ। ସିଆଡ଼େ ତାଙ୍କର 10 ସବୁଥିରେ ଆମ ଠିଆ ହଉଛନ୍ତି, ମୁଁ ନଗଲେ ସେ କ'ଣ କହିବେ?
ହଉ ହଉ, ଦେଖିବା କିସ କରୁଛ ଆଉ।
ମୁଁ ଆଉ ଆସିବିନି 21।
ଆଁ? ଏ ମାଲୋ, ଏଇ କହୁଛି ଏକ ନାତି ନାତୁଣୀ ହବ କିସ ଠିକ ନାହିଁ, କହୁଛନ୍ତି 21 ଆସିବିନି ଦେଖିବା ପାଇଁ କି। ଦେଖ।
ମୁଁ ଆଉ ଆସିବିନି ସଫା।
କିଏ ଆସୁ ନ ଆସୁ, କିନ୍ତୁ ନାତି ନାତୁଣୀ ହେଲେ ସେ ଆସିକି ପହଞ୍ଚିବ। ଆଈ ନ ଆସିଲେ ହବନି।
ତମେ ସବୁ କ'ଣ?
ଆଈ ଆରୁ ଖୁସି ହବା କଥା। ହେଁ।
ମୋ ଖୁସି ଘରେ ହେବେନି?
ହେଁ।
ନା, ଘରେ ଖୁସି।
ଘରେ ଖୁସି ହବ। ହେ ଭଗବାନ, ମୁଁ ଆଉ କିଛି କହିବିନି। ବୋଉ କହୁଛନ୍ତି ମୁଁ ଖୁସି ହେବି, ଘର କଥା ଦେଖିବିନି। ଭାଉଜ କେତେ ହେଲା କରେ ଭାଉଜ କିଛି କହିଲେନି ଜାଣିଛ ନା? ବୋଉ କହିଲେ ଛୁଆ ହେଲେ ମୁଁ ଆସିବିନି ଆଉ 21ଆକୁ।
ଠିକ ଆସିବ।
କହୁଛି ମୁଁ ସେଇଠି ଖୁସି ହେଇଯିବି, ଏଠି ଆଉ ଆସିବିନି ଦେଖିଦେ। ହେ।
ଆଉ ଦେଖୁଛ, ମୁଁ ଆସିଛି, ମୁଁ ଠିକ ଟାଇମରେ ଯାଇଥିଲି।
ଆଉ ସେ ଧରି କାହିଁ?
ଆଉ ଭାଉଜ ରାଗି କରୁଛନ୍ତି ସେ।
ଟାଇମରେ ମୁଁ ଯାଇଥିଲେ ତାଙ୍କ କାମରେ ସେ ପାଇଥାନ୍ତି। ମୁଁ ରାତିରେ ଉଠିଲିଣି।
ହଁ, କି ରାତିରେ ଉଠିଲ କା?
ବା ରାତିରେ ଉଠିଲି ବା।
ରଞ୍ଜନ ଦିଟା ଦବା, ଇଏ ହଉଛି ଆକୁ ଦବା, ବିଜୟ ଆସିବ, ସେ ନେଇ
ସେ ପରେ ଦବୁ ସମସ୍ତେ, ପ୍ରଥମେ ସେ କାମ ଖତମ କର।
କୋଉଠି ଯାହା ଦେଇଛ ନା, ଆଉ ଗୋଟେ ନାହିଁ।
3 ଘଣ୍ଟା ଗୋଟେ ହାତ ଧୋଉଥିଲା।